ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତର ଶ୍ରୀ ନୃସିଂହ ସେବା ସମବାୟ ସମିତିରେ ଧାନ ମଣ୍ଡି ଅବ୍ୟବସ୍ଥା, ଧାନ କିଣିବାରେ ଅନିୟମିତତା ଅଭିଯୋଗ କରିଛନ୍ତି ଶତାଧିକ ଚାଷୀ। ସମବାୟ ସମିତି ସମ୍ପାଦକ ଚାଷୀଙ୍କଠାରୁ ଧାନ ନ କିଣି ଅଣଚାଷୀଙ୍କଠାରୁ ଧାନ କିଣୁଥିବାର ଚାଷୀ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ସ୍ୱୀକାର କରି ସମ୍ପାଦକ ସମୀର ରାଉତରାୟଙ୍କୁ ନିଲମ୍ବିତ କରିଥିବା ଜିଲ୍ଲା ସମବାୟ ସମିତିର ସହକାରୀ ନିବନ୍ଧକ କହିଛନ୍ତି।
ଆପଣଙ୍କ ଦେଖନ୍ତୁ, 7100 ଟଙ୍କାର ମୁଁ ଗୋଟେ ଇଲେକ୍ଟ୍ରିକ୍ ବିଲ୍ କାଟିଥିଲି ଯେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲେ, ଇଲେକ୍ଟ୍ରିକ୍ ବିଲ୍ ଥିବ, ବୋରିଂ ଥିବ, ସେଇମାନଙ୍କର ଧାନ ଉଠିବ। କିନ୍ତୁ ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ସବମିଟ୍ କଲି। ଆଜ୍ଞା ଦେଖନ୍ତୁ, ଡକ୍ୟୁମେଣ୍ଟ 7 ତାରିଖ ଦିନ ବି ଦେଇଛି। ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା 13 ତାରିଖ ଲାଷ୍ଟ ଡେଟ୍, 7 ତାରିଖ ଦେଲା ସତ୍ତ୍ୱେ ବି ମୋର ଏପର୍ଯ୍ୟନ୍ତ ମଣ୍ଡିରେ ନାଁ ନାହିଁ। କିନ୍ତୁ ଯେଉଁମାନଙ୍କର ମଣ୍ଡିରେ ନାଁ ଆସିଛି 49 ଜଣଙ୍କର ପରିବାର ପିଛା, ତିନି ତିନି ଜଣ ପରିବାର ପିଛା, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ସାନ ଭାଇ, ଏମିତି ଆସିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ଯେଉଁ ଲିଷ୍ଟ ଆଜ୍ଞା ଦେଖନ୍ତୁ, 49 ଜଣଙ୍କ ଲିଷ୍ଟ, କାହା ସରକାର ଗାଇଡ଼ଲାଇନ୍ ଯେ କାହାର ବୋରିଂ ନାହିଁ, ମୋଟେ 8-10 ଜଣଙ୍କର ବୋରିଂ ଅଛି, କିନ୍ତୁ ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍ ନାହିଁ। କିନ୍ତୁ ଯେଉଁମାନଙ୍କର ଚାଷ ବି ଜମା ନାହିଁ, କରିନାହାନ୍ତି, ସେମାନଙ୍କର ବି ମଧ୍ୟ ଟୋକନ ଆସିଛି।
ପ୍ରଥମେ ଆମକୁ କହିଲେ ଯେ 200 ଲୋକଙ୍କ ଟାର୍ଗେଟ୍ ହେଲେ ମଣ୍ଡି ଚାଲିବ ଏବଂ 200 ଲୋକଙ୍କ ଠାରୁ ସମସ୍ତଙ୍କ ଠାରୁ ଫର୍ମ ନେଲେ, ଡକ୍ୟୁମେଣ୍ଟ ସବୁ ନେଲେ, ଇଲେକ୍ଟ୍ରିକ୍ ସବୁ ନେଲେ। ସେ 50 ଜଣ ତାଙ୍କ ନିଜ ଲୋକ ବାଡ଼େଇଲେ, ଘରେ କେ 2 3 ବାପ ପୁଅ ଝିଅ ମା ହେଇକିରି ସମସ୍ତଙ୍କର କଲେ ଏବଂ ଅନ୍ୟମାନଙ୍କର କାହାର ଡକ୍ୟୁମେଣ୍ଟସ୍ ବାଡ଼େଇଲେନି କି ଅନଲାଇନ୍ କଲେ ନାହିଁ। ଆମେ ପ୍ରାୟ ଯେତିକି ଯେଉଁ 150 ଚାଷୀ ଅଛୁ, ପ୍ରାୟ 15,000 କୁଇଣ୍ଟାଲ ଖଣ୍ଡେ ଧାନ ଅଛି।
ଏ ପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରିନି?
ନାଇଁ ଆଜ୍ଞା, ଆମର ତ ଅନଲାଇନ୍ ନାହିଁ କିଛି, ଆଉ ଆମର ଖାତା ଖତି ନାହିଁ ଆଜ୍ଞା, କିଛି ନାହିଁ ଅନଲାଇନ୍ରେ।
ଶ୍ରୀ ନୃସିଂହ ସେବା ସମବାୟ ସମିତିରେ ଯେଉଁ ଅଭିଯୋଗ ହୋଇଥିଲା, ତାର ଆଜି ତଦନ୍ତ କରାଗଲା ଏବଂ ତଦନ୍ତରେ ସମ୍ପାଦକ ଜାଣିଶୁଣି ଚାଷୀଙ୍କର ରେଜିଷ୍ଟ୍ରେସନ କରିନି କିମ୍ବା କାଗଜପତ୍ର ଠିକ୍ସେ ଦାଖଲ କରିନି। ତେଣୁ ତାଙ୍କ ବିରୁଦ୍ଧରେ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସସ୍ପେଣ୍ଡ କରିବି ଏବଂ କଲେକ୍ଟରଙ୍କୁ ଭେଟି ସେଇ ଚାଷୀଙ୍କର ଯେଉଁ 15,000 କୁଇଣ୍ଟାଲ ଧାନ ରହିଛି, ସେଟା କେମିତି ଉଠିବ, ତାଙ୍କୁ ଭେଟିକିରି ମୁଁ କଥାବାର୍ତ୍ତା ପରେ ଜଣେଇବି।
ପାଣି ପାଇଁ ମହିଳାଙ୍କ ପଦଯାତ୍ରା। ଟିଟିଲାଗଡ଼ ସହର ଚାରଫଟା ଏବଂ ଶିଲପଡ଼ା ଗାଁରେ ଦୀର୍ଘଦିନ ହେବ ପାଣି ସମସ୍ୟା ଲାଗି ରହିଥିବାର ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ଯାହାର ପ୍ରତିବାଦରେ ସ୍ଥାନୀୟ ମହିଳା ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ହାତରେ ଗରା ବାଲେଟ ଧରି ପ୍ରାୟ 5 କିଲୋମିଟର ପଦଯାତ୍ରା କରିଥିଲେ ମହିଳା। ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ମହିଳାମାନେ। ଉପଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ଲାଗି ତ ଆସିଛୁ କଲେକ୍ଟର କେ। ଆମର 5 ଦିନ ଏଇଟା ପାନର କିଛି ନେଇ, ନଲ୍ ନେଇ, ଚୁଆ ନେଇ, ବନ୍ଦ ନେଇ, କଟାର ନେଇ, ଗାଧୁଆ ନେଇ, ପଧବା ନେଇ। ଆମର ଛୁଆ ପୁତା ମାନେ ଗରମ ହେଇଯାଉଛେ, ଅଗଧା ପଦାତି ଝାଡ଼ା ହଉଛନ୍, ବାନ୍ତି ହଉଛନ୍। ହସ୍ପିଟାଲ କେ ଆଇଲେ କରୋନା ହେଇଛନ୍ ବୋଲିଛନ୍, ଛୁଇଁବା ନି, ବେଟବା ନି, କିଛି ନି।
ଆମେ ସେ ଇଟା MB ପାସ୍କେ ବି ଆସିଥିଲୁ, ସେ ଗୀତା ସାହୁ ପାସ୍କେ, ଯେ ଏନ୍ତା ଏଇଟା ବର୍ଷେ ହେଲା ଆସିଥିଲୁ। ସେ ମା ବୋଇଲେ କି, ସେ ଦିଦି ବୋଇଲେ କି ନାଇଁ, ତମେ କାଁ ହେଲା ଯେ ଆସିଛ ବୋଇଲେ ଯେ ନାଇଁ ଦିଦି, ଆମର ଗାଁ ତ ପାଣି ନାଇଁ ନା ଦିଦି, ହେନ ଲାଗି ଆସିଛୁ ବୋଇଲେ। ହଁ ଦେଖମା ବୋଇଲେ। ଆର୍ ସେ ଦିଦି ଗଲେ ଆଜ ତକ ହେଲାନି, ଆମକେ କିଛି ବି କଥା ନି ବି ନାଇଁ ପକାବାର।
ମାଓବାଦୀ ପରିଚୟ ଦେଇ ଲୁଟ୍, 4 ଜଣ ଡକାୟତଙ୍କୁ ଗିରଫ କରିଛି ଦାରିଙ୍ଗବାଡ଼ି ପୋଲିସ। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ବନ୍ଧୁକ, 2ଟି ମୋବାଇଲ, ଖଣ୍ଡା, ଛୁରୀ ଆଉ ଲୁଟ୍ ହୋଇଥିବା ସୁନା ସମେତ 10,000 ଟଙ୍କା ଜବତ ହୋଇଛି। ଏନେଇ ଦାରିଙ୍ଗବାଡ଼ି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା SDPO Manoj Pujahari. ଏହି 4 ଜଣ ଡକାୟତ ହେଲେ ସିମନବାଡ଼ିର କୃପାକର ମୁଖୀ, ଆଲୋକ ରଞ୍ଜନ ନାୟକ, ଜେରୋହ ନାୟକ ଏବଂ ବାଲିଗୁଡ଼ାର ବଳରାମ ପ୍ରଧାନ। ଗତ 10 ତାରିଖରେ ଲୁଟେରାମାନେ ଗାଁରୁ କିଛି ଲୋକଙ୍କ ଘରୁ ମାଓବାଦୀ ପରିଚୟ ଦେଇ ଲୁଟ୍ କରିଥିଲେ। ଅଭିଯୋଗ ପାଇବା ପରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏହି ଡକାୟତ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଏବେ ବି ଫେରାର ଥିବା ସୂଚନା ମିଳିଛି।
ଏମିତି କାଟିଦେବୁ, ଏମିତି ସବୁ ଏମିତି କହିଲେ। କହିବାରୁ ନାଇଁ, ଆମେ ଚୁପଚାପ ଆମେ ରହିଗଲୁ। ତାପରେ ତାଙ୍କେ ପଳେଇଲେ। ପଳେଇବାରୁ ଆଉ ଗାଁ ଲୋକକୁ ଆମେ ମାନେ ଡାକିଲୁ। ଆଉ ଡାକିବାରୁ ସେମାନେ କହିଲେ ଆଉ ମାନେ ଫୋନ୍ କରିଦେଲେ ପୋଲିସ ଷ୍ଟେସନକୁ।
ମାଓବାଦୀ କବାଟ ଯଦି ଖୋଲିବୁନୁ ଆଉ ବୋମା ପକେଇବୁ ଏମିତି କହିଲେ। ତାପରେ ପୋଲିସ ଫୋନ୍ କରନି ଭାଇ, ପୋଲିସ ଫୋନ୍ କରନି ଭାଇ, ପୋଲିସ ଯଦି ଫୋନ୍ କରିବୁ ଆଉ ବୋମା ପକେଇବୁ ଏମିତି କହିଲେ। ସେମାନେ ପଶୁ ପଶୁ ମୋବାଇଲ ଆଉ ଲାଇଟ୍ ମାଗିଲେ, ମାଗି ରଖିଲେ। ତାପରେ ଆଉ 50,000 ଟଙ୍କା ଦିଅ, 50,000 ଟଙ୍କା ଦିଅ ଏମିତି କହିବାର। ଆଉ ଇଏ କହିଲେ ଯେ ଆମେ ଦୁଇ ଜଣ କହିଲେ ଯେ ଟଙ୍କା ନାହିଁ, ଏତେ ଟଙ୍କା ଆମେ କେଉଁଠୁ ଦେବୁ ଏମିତି କହିବାର। ଯଦି ଟଙ୍କା ଦେବୁନି ଏଟା ହଳଦୀ ନେବା ଏମିତି ବି ଝିକୁଥିଲା ହଳଦୀ ବସ୍ତା।
ପାଖାପାଖି 2ଟା ଘରୁ 15,000 ଟଙ୍କା, ଗୋଟେ ସୁନା ଫୁଲ ଆଉ କିଛି ଗ୍ରୋସରୀ ସାମାନ। ତାପରେ ଅନ୍ୟ ଗୋଟେ ଜାଗାରୁ ବି ସେମିତି 10,000 ଟଙ୍କା ଆଉ 3ଟା ମୋବାଇଲ ନେଇକି ଯାଇଥିଲେ। ଏହାପରେ ଥାନା ଅଧିକାରୀ କୌଶିକ ମାଝୀ ଏବଂ SI Soumyaranjan Panda ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆଉ 4 ଜଣ ଆସାମୀଙ୍କୁ ଧରିବାରେ ସଫଳ ହେଇଥିଲେ।
ରାଉରକେଲା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସହରରେ ଥିବା ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଏବେ ତାଲା ପଡ଼ିଥିବାରୁ ବସିଲାଣି। ତେଣୁ ଛାତ୍ର କଂଗ୍ରେସ ଦାବି କରିଛି ଏହାକୁ ତୁରନ୍ତ ସରକାର ଚଳାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଆବଶ୍ୟକ ଥିବା ଷ୍ଟାଫ୍ ଅଧ୍ୟାପକ ପଦବୀ ପୂରଣ କରାଯାଉ ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ଏନେଇ ରାଉରକେଲା ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
हमारे बीएड कॉलेज थे यहाँ राउरकेला में, वो भुवनेश्वर में शिफ्ट किए जा रहे हैं। ठीक है, हम लोग चाहते हैं राज्य सरकार से हम लोग यही विनती चाहते हैं कि विनती करना चाहते हैं कि हम लोग को राउरकेला में ही बीएड कॉलेज रहना चाहिए, क्योंकि कितने सारे बच्चे कि बाहर नहीं जा सकते पढ़ने के लिए, इसलिए हम लोग चाहते हैं कि राउरकेला में ही रहे कॉलेज ये।
ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କୁ ସରକାରୀ କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାପାଳ ନ ଡାକିବାକୁ ନେଇ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଭେଟି ଏନେଇ କାରଣ ସ୍ପଷ୍ଟ କରିବା ନେଇ ଦାବି କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି ଏବଂ ପୂର୍ବତନ ବିଧାୟକଙ୍କ ସମେତ ସବୁ ବ୍ଲକର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଗତ 9 ତାରିଖରେ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ସାମିଲ କରାଯାଇଥିବା ବେଳେ ସାଂସଦଙ୍କୁ ଡାକିନଥିଲେ ଜିଲ୍ଲାପାଳ। ତେବେ ଏହାର ପୁନରାବୃତ୍ତି ହେଲେ ବିଜେପି ବ୍ଲକ ସ୍ତରରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଶେଷ କରିକିରି ଗତ 9 ତାରିଖ ଦିନ ଯେଉଁ ଇନାଗୁରେସନ୍ ହେଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5ଟି ପ୍ରକଳ୍ପ ଜିଲ୍ଲା ହସ୍ପିଟାଲରେ, ସେଥିରେ ଯେଉଁ ସାଂସଦଙ୍କୁ ଆମର ଡକାଗଲା ନାହିଁ, ତାର ପ୍ରତିବାଦରେ ମଧ୍ୟ ଦୃଢ଼ ପ୍ରତିବାଦ କଲୁ। ଏବଂ ଏଭଳି ଆଗାମୀ ଦିନରେ ହେଲେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ତାର ଆନ୍ଦୋଳନ। ସେ ତାଙ୍କର ରିପୋର୍ଟ ରଖିଲେ ଯେ ଏଟା ଗୋଟେ ଇନହାଉସ୍ ମିଟିଂ ଥିଲା। ଆମେ ସେଠୁ କହିଲୁ ଯଦି ଇନହାଉସ୍ ମିଟିଂ ଥିଲା ତାହେଲେ ସେଠି ବିଧାୟକଙ୍କୁ ଡକାଗଲା। ମୁଁ ଭାବୁଛି ଯଦି ଶାସକ ଦଳର ବିଧାୟକ ନଥାନ୍ତେ, ବିଧାୟକ ଯଦି ଆମ ଦଳର ଥାନ୍ତେ, ବୋଧେ ହୁଏ ତାଙ୍କୁ ବି ଡକାଯାଇ ନଥାନ୍ତା।
4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କଲା ମୁନିଗୁଡ଼ା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ତେଲେଙ୍ଗାପଦର ଗାଁ ନିକଟରୁ ଏକ ଟ୍ରକ୍ ସହିତ 4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି। ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଖସିଯିବାକୁ ସକ୍ଷମ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଟ୍ରକ୍ଟି ବିହାର ଯାଉଥିବା ଜଣାପଡ଼ିଛି।
ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆଇଆଇସି ମୁନିଗୁଡ଼ା ଆଉ ଆମ ଷ୍ଟାଫ୍ ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରିକି ଆମେ ତେଲାଙ୍ଗପଦର ଛକକୁ ଗଲୁ। ତେଲାଙ୍ଗପଦରକୁ ବଣ୍ଡା ପିପିଲି କୋଟଗଡ଼ ପଟରୁ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଆସୁଥିବା ଖବର ମିଳିଥିଲା। ସେ ଖବରକୁ କାର୍ଯ୍ୟ କରିବା ପାଇଁ ଆମେ ଗୋଟେ ଟିମ୍ କରିକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ଟ୍ରକ୍କୁ ଚେଜ୍ କଲା ସମୟରେ ଡ୍ରାଇଭର ଟ୍ରକ୍ରୁ ଖସି ପଳେଇଲେ ଆଉ ଟ୍ରକ୍କୁ ଭେରିଫାଏ କଲା ସମୟରେ ଟ୍ରକ୍ରୁ 4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହେଇଛି। ଗଞ୍ଜେଇ ଜବତର ମୂଲ୍ୟ ଆନୁମାନିକ 40 ଲକ୍ଷ ପାଖାପାଖି ହେବ।
ଗ୍ୟାସ୍ ବିତରଣ ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କୋରାପୁଟ ପାଡୁଆ ଥାନା ଆଡାଲପୁଟ ଗାଁର ମୁକ୍ତା ହନ୍ତାଲ ବାଡେଲ ସାପ୍ତାହିକ ହାଟକୁ ସଉଦା କିଣିବାକୁ ଯାଇଥିଲେ। ଖମରା ଗାଁ ଛକରେ ରାସ୍ତା ପାରି ହେଉଥିଲେ। ଏହି ସମୟରେ ଗ୍ୟାସ୍ ବିତରଣ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପାଡୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ରାସ୍ତା ଉପରୁ ଅବରୋଧ ହଟାଇଥିଲେ। ପରେ ପାଡୁଆ ପୋଲିସ ଗ୍ୟାସ୍ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଥିଲେ। ବୌଦ୍ଧ କଣ୍ଟାମାଳ ବ୍ଲକ ପୋଡ଼ାପଦର ଗାଁର କିଛି ଲୋକ ବିଲରୁ ଏକ ମୟୂର ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗାଁର ଜଣେ ମହିଳା କାମ ପାଇଁ ବିଲକୁ ଯାଇଥିବା ବେଳେ ମୟୂରଟିକୁ ଦେଖିଥିଲେ। ଏହାପରେ ସେ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଗ୍ରାମବାସୀ ଉକ୍ତ ମୟୂରକୁ ଉଦ୍ଧାର କରି ଘରକୁ ଆଣିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। କଣ୍ଟାମାଳ ରେଞ୍ଜ ଅଧିକାରୀଙ୍କ ନିର୍ଦ୍ଦେଶରେ ବନ ବିଭାଗର କିଛି କର୍ମଚାରୀଙ୍କୁ ପଠାଇ ମୟୂରକୁ ଉଦ୍ଧାର କରିଛନ୍ତି। ମୟୂରଟି ନିକଟ ସୁନାଦେଇ ପାହାଡ଼ରୁ ଆସିଥିବା ଅନୁମାନ କରାଯାଉଛି। ମୟୂରଟି ଦୁର୍ବଳ ଅଛି, ତାକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି କୋଭିଡରେ ଆକ୍ରାନ୍ତ ହୋଇ ଫୁଲବାଣୀ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଜିଲ୍ଲା ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ। ଗତ 12 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ତାଙ୍କ ଘରକୁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ କୋଭିଡ ଟେଷ୍ଟ କରିଥିଲେ। ତାଙ୍କର ନମୁନା ଆରଟିପିସିଆର ଟେଷ୍ଟ ପାଇଁ ପଠାଯାଇଥିଲା। ଆରଟିପିସିଆର ଟେଷ୍ଟରେ କୋଭିଡ ପଜିଟିଭ ବାହାରିବା ପରେ ତାଙ୍କୁ ଫୁଲବାଣୀ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭଲ ଥିବା କନ୍ଧମାଳ ସିଡିଏମ୍ଓ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କେବଳ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ବି କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଳିତ ହେବ ନାହିଁ। ଏହାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଏଥିପାଇଁ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ସରକାର ଏ ଦିଗରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବିଜେପି ଯୁବ ମୋର୍ଚ୍ଚା ଓ କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ବାରିପଦାରେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି। ବହୁ ସଂଖ୍ୟକ ମହିଳା ଓ ପୁରୁଷ ହାତରେ ଫ୍ଲାକା ଧରି ଦାବି ଉଠାଇବା ସହିତ ରାସ୍ତାରେ ଶଙ୍ଖ ଓ ଘଣ୍ଟ ବାଡ଼େଇ ଦାବି ଜଣାଇଛନ୍ତି।
ବିଭିନ୍ନ ସଂଗଠନର ଲୋକେ ଏକାଠି ହୋଇ ଜଗନ୍ନାଥ ମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାଲି କରିଛନ୍ତି। ମାନବ ଶୃଙ୍ଖଳ କରି ମନ୍ଦିର ଖୋଲିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ବାରିପଦାରେ 1575 ମସିହାରୁ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏଠାରେ ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ନିକଟରେ କରୋନା ସଂକ୍ରମଣ ଦୃଷ୍ଟିରୁ କେବଳ ପୁରୀକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ପରମ୍ପରା ରକ୍ଷା ଲାଗି ବାରିପଦାରେ ମଧ୍ୟ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ସରକାର ଅନୁମତି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟରେ କରୋନା ଗ୍ରାଫ କମୁଥିବା ବେଳେ ଯାଜପୁର ଜିଲ୍ଲାରେ କମୁନାହିଁ କରୋନା ସଂକ୍ରମଣ। ଜିଲ୍ଲାରେ ପ୍ରତିଦିନ ବିଭିନ୍ନ ସ୍ଥାନରେ କରୋନା ଲକ୍ଷଣ ଥିବା ରୋଗୀମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଉଛି। କଟକଣାକୁ ବ୍ୟାପକ କରିବା ସହିତ ଟେଷ୍ଟିଂ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି। ତେବେ ଜିଲ୍ଲାରେ ହୋଇଥିବା ସଂକ୍ରମଣ ହାର ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲାରେ ରହିଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ବେଡ୍ ଖାଲି ରହିଛି। ଆଗାମୀ 15 ଦିନ ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆବଶ୍ୟକ ମୋ ଜାଣିବାରେ ଟେଷ୍ଟିଂଟା ଟିକେ ବଢ଼ାଯାଉ, ବଢ଼ିଲେ ଆମେ ଜାଣିପାରିବା ଆମର ପ୍ରକୃତରେ କେତେ ପଜିଟିଭ୍, କେତେ ନେଗେଟିଭ୍ ରହୁଛନ୍ତି, କ'ଣ ରହୁଛି ଗାଁ ଗହଳିରେ କ'ଣ ରହୁଛି, ଆମେ ଏହାର ସ୍ଥିତି ଜାଣିପାରିବା। ତେଣୁ ଟେଷ୍ଟିଂଟା ମୋ ଜାଣିବାରେ ଆବଶ୍ୟକ ଠାରୁ ଆହୁରି ଅଧିକ ବଢ଼ିଯିବା ଦରକାର। ଟେଷ୍ଟିଂର ଆବଶ୍ୟକତା ରହିଛି ଯାଜପୁର ଜିଲ୍ଲା ପାଇଁ।
ଆପଣ अगर ଦେଖିବେ, ଯୋଡ଼େ ବି ଦେଖିବେ, ଚାହେ ଦିଲ୍ଲୀ, ମୁମ୍ବାଇ, ଅଲଗା ଶହର ବି जो ଥିଲା, କୋଭିଡ जो ଅଛି ଗ୍ରାଫ ଉପରେ ଯାଉଛି, ତାପରେ ଗୋଟେ ପିକ୍ରେ ପହଞ୍ଚିକି ପ୍ଲାଟୋ ହେଉଛି। ଯୋଡ଼େ ବି ଆମର जो ଏବେ ସ୍କ୍ରିନିଂ ଚାଲୁଛି, ଯେ ଜଣମାନଙ୍କ ବି ସିମ୍ପଟମ୍ ଆସୁଛି ତାଙ୍କୁ ଆମେ ଟେଷ୍ଟିଂ କରୁଛୁ। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ହସ୍ପିଟାଲ ବେଡ୍ जो ଅଛି ସେଠି ହେଉନି। ତ ଆମ ଯେଉଁ ଅର୍ଲି ଡିଟେକ୍ସନ୍ ଅଛି ସେ ନେଇକି ସିଚୁଏସନ୍ ଖରାପ ହେଉନି, ସେ ଆମକୁ ବେନିଫିଟ୍ ମିଳୁଛି।
କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ। ନୂଆପଡ଼ା ଜିଲ୍ଲାର ଫାର୍ମାସିଷ୍ଟମାନେ 3 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 47 ଜଣ ଫାର୍ମାସିଷ୍ଟ ଗତ 10 ତାରିଖଠାରୁ ଦରମା ପୁନଃ ନିର୍ଦ୍ଧାରଣ, କ୍ୟାଡର ପୁନର୍ଗଠନ ଏବଂ RBSK ଏବଂ NHM କାର୍ଯ୍ୟକ୍ରମରେ ଥିବା ଫାର୍ମାସିଷ୍ଟଙ୍କୁ ଚାକିରିରେ ନିୟମିତ ଦାବିରେ କଳା ବ୍ୟାଚ୍ ଲଗାଇ କାର୍ଯ୍ୟ କରୁଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଫାର୍ମାସିଷ୍ଟ ସଂଘ ଚେତାବନୀ ଦେଇଛି। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ଅଫସାର ନିର୍ଦ୍ଦେଶ କ୍ରମେ ଆମେ ଗତ 10 ତାରିଖରୁ ବର୍ତ୍ତମାନ ଖାଲି କଲା ବେଚ୍ ପିନ୍ଧି ସରକାରଙ୍କୁ ଆମର ଦାବି ଜଣାଉଛୁ। 10ରୁ 19 ପର୍ଯ୍ୟନ୍ତ ଆମେ କଲା ବେଚ୍ ପରିଧାନ କରିବୁ, ସବୁ କାର୍ଯ୍ୟ କରିବୁ। ବର୍ତ୍ତମାନ ଯେତିକି କାମ ଆମେ କରୁଛୁ ସବୁ କାମ କରିବୁ। କିନ୍ତୁ ଯଦି ସରକାର କିଛି କର୍ଣ୍ଣପାତ କଲେ ନାହିଁ, ଆମେ ଆଗାମୀ 20 ତାରିଖରୁ ଆମର ଡିସ୍ପେନ୍ସିଂ କାମ, ଯେଉଁଟାକି ଆମର ମୂଳ କାମ, ଡିସ୍ପେନ୍ସିଂ ଛାଡ଼ିକି ଆମେ ଅନ୍ୟ କାମ କରିବୁ ନାହିଁ।
ସୋଲାର ପ୍ଲେଟ୍ ଚୋରି ଅଭିଯୋଗରେ 3 ଯୁବକ ଗିରଫ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଖୁଣ୍ଟାପୋଷି ଗାଁରୁ ସୋଲାର ଲାଇଟ୍ ପ୍ଲେଟ୍ ଏବଂ ବ୍ୟାଟେରୀ ଚୋରି ଘଟଣାରେ ଠାକୁରମୁଣ୍ଡା ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ 3 ଜଣ ହେଉଛନ୍ତି ସେହି ଖୁଣ୍ଟାପୋଷି ଗାଁର ମଙ୍ଗଲ ମାଝୀ, ଶ୍ରୀକୃଷ୍ଣ ମହାରଣା, ସାନ ପୁଦାନ ମାଝୀ ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।